ରହିବେ। BJD 3, BJP second, Congress 1। Win କରିବ ଘାସିରାମ ମାଝୀ। କାଲି ଯେଉଁ ଘୋଷଣା କରିଛନ୍ତି ମନମୋହନ ସାମଲ, ପେଡ଼ିରେ ପିରିରେ ପେଡ଼ିରେ ମେଡ଼ିକାଲ କଲେଜ ଅର୍ଡ଼ର ହେଇ ଥୁଆ ହେଇଛି, ଖାଲି ବାହାର କରିବେ। ଏ ଭୋଟ ନମିନେସନ୍ ହେଲା ବୋଲି ତମ ପେଡ଼ିରୁ ବାହାରିବ। ତମେ ସେମିତି ଯାଜପୁରରେ କହିଥିଲ, କରିଦେଲ। ଏ ଫମ୍ପା ବା ଚଳିବନି ଆଉ। ଇଲେକ୍ସନ ଯେଉଁଦିନ ତମେ 13ଟା ପ୍ରୋଜେକ୍ଟ ଶୁଭ ଦେଇଦେଲ, ହେଇଯିବ, ଲୋକ ଜାଣିନାହାନ୍ତି। ତମେ 11ଟା ବେଳେ ଷ୍ଟେଟମେଣ୍ଟ ଦେଲ, 3ଟା ବେଳେ ଇଲେକ୍ସନ କମିଶନର ଲାଞ୍ଚୁଆ ବେହିଆ ତେଲିଆ ଘୋଷଣା କଲା। ଇଏ ଚଳିବନି। ନରେନ୍ଦ୍ର ମୋଦି ଏ ଇଲେକ୍ସନ କମିଶନ ଯେଉଁ ପ୍ରହସନ ଚଲେଇଛ, ଭୋଟ ବିକ୍ରି କରି ରାହୁଲ ଗାନ୍ଧୀ ଯେଉଁ ବାହାର କରିଛି, ଇଏ ଆଉ ଚଳିବନି। ପୁରା ଗାଁ ଜଗା ହବ, ବୁଥ ଜଗା ହବ। କିଏ ପଇସା ଦଉଛ, କିଏ ମଦ ଦଉଛ, କ'ଣ ଖାଦ୍ୟ ଦଉଛ, ପୁରା ଜଗିଦେଲୁଣି ଆମେ।
ବିକଳ କରିଦେବେ।
ଆମର 2000 ଭଲେଣ୍ଟିୟର ରହୁଛନ୍ତି ପ୍ରତି ବୁଥ ପାଖରେ ଜଗିକିରି। କରପସନକୁ ସୁଯୋଗ ଦିଆଯିବନି। ଶୃଙ୍ଖଳାରେ ଚାଲ, ନିଷ୍ଠାରେ। ଇଲେକ୍ସନ କମିଶନ ତାଗିଦ କରାଉଛୁ ତମକୁ, ପ୍ରହସନ ଡ୍ରାମା କରନି। ତମେ ଭୁବନେଶ୍ୱର ଲୋକସଭାରେ ସିଜୁଆ ବୁଥରେ, ପାତ୍ରପଡ଼ା ବୁଥରେ, ଜାଆଁଳା ବୁଥରେ 500 ଲେଖା ବୁଥରେ ଭୋଟ ପଡ଼ିଛି, 800 ବାହାରୁଛି। ହଁ, ଇଲେକ୍ସନ କମିଶନ ପ୍ରହସନ ଚଲାନି, ଡ୍ରାମା କରନି। ସେ ଘୋଷଣା ଯେଉଁଦିନ କଲେ ତା ସେଇଦିନ ରାତିରେ ତମେ ଇଲେକ୍ସନ ଘୋଷଣା କରୁଛ, ଲଜ୍ଜା ଲାଗୁନି? ଗୋଟେ ନ୍ୟୁଟ୍ରାଲ ଚେୟାର, ସେ ଷ୍ଟ୍ରଙ୍ଗଲି ଡିସିପ୍ଲିନ ରଖି ଯାହା କୋରମ, ଯାହା ଏଜେଣ୍ଡା, ଯାହା ନୀତି ଇଲେକ୍ସନ କରାଅ। ଲୋକେ ତାଙ୍କ ବିବେକ ଅନୁସାରେ ଯାହାକୁ ଦେବେ ଦିଅନ୍ତୁ।
ଇଲେକ୍ସନ କମିଶନର କଣ ପଇସା ଆଉ ପାୱାର,
ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ
ଏକଦମ ଇଲେକ୍ସନ କମିଶନ ମହା ଲାଞ୍ଚୁଆ, ମହା ତେଲିଆ ଏକଦମ।
ପଇସା ପାୱାର ଆଗରେ ବିକ୍ରି।
ଆଉ ପୁଲିଂ ହେଇଛି 10, ଗଣା ହେଉଛି 15, ଏମିତି 20ଟା ଏମ୍ପି ହାରି ଯାଇଛନ୍ତି। ଲଜ୍ଜା, ଘୋର ଲଜ୍ଜା।
ମୁଖ୍ୟମନ୍ତ୍ରୀ ଗତକାଲି ଯୋଉ କହିଲେ ଆଉ ନୂଆପଡ଼ାରେ କଂଗ୍ରେସ ଆଉ ବିଜେପି ଭିତରେ ଫାଇଟଟା ହବ ବୋଲି କ୍ଲିୟର, ତାହେଲେ ସେଇ କଥା
ସେ ବିକେଳରେ ସେ କାଲି ଦେଖିଦେଲେ ତାଙ୍କ ମଞ୍ଚା ଉପରେ 63 ଜଣ ନେତା ଠିଆ ହେଇଛନ୍ତି, ତଳେ 20 ଜଣ, ଚେୟାର ଖାଲି ପଡ଼ିଛି। ନବୀନ ପଟ୍ଟନାୟକ ଗଲେ ଲୋକ ବଢ଼ି ଯାଉଛନ୍ତି, ଭକ୍ତ ଦାସ ଗଲେ ବେଢ଼ି ଯାଉଛନ୍ତି, ଆମ କ୍ୟାଣ୍ଡିଡେଟ୍ ସାଥିରେ ବେଢ଼ି ଯାଉଛନ୍ତି। ଅଥଚ କାଲି ଏତେ ନେତା ଏତେ ଯାଇଥିଲେ, ମଞ୍ଚା ଉପରେ ଯେତିକି ଲୋକ ତଳେ ସେତିକି ନାହାନ୍ତି। ଲଜ୍ଜା। ସେ ସେଇଠୁ କାଲି ମୁହଁ ଶୁଖେଇ ସବୁ ଫେରିଛନ୍ତି।
ହଜାରେ ଚେୟାର ଖାଲି ପଡିଥିଲା ଦେଢ
ବିଜେଡି ପ୍ରାର୍ଥୀ,
ସେମିତି ପଡ଼ିଛି ପରା, କେହି ନାହାନ୍ତି। ତେଣୁ ତାଙ୍କର ନମିନେସନ୍ କାଲି କରିବାର ଥିଲା, ବନ୍ଦ ହେଇଗଲା।
ବିଜେଡି ପ୍ରାର୍ଥୀ ତାହେଲେ ସତରେ କଣ ଟୋକନ ପ୍ରାର୍ଥୀ?
ଏକଦମ ଏକଦମ। ଆଉ ତମେ ଗୋଟେ ବସନ୍ତ ପଣ୍ଡା, ସେଇଠିକା ପିଲା, ସେଇଠିକା ଲୋକ, ତମ ଦଳକୁ ଅର୍ଗାନାଇଜ କରି ସଭାପତି ହିସାବରେ ତା ପୁଅ ହଏ, ତାକୁ ଟିକେଟ ନେଇ ତମେ ଗୁଜୁରାଟରୁ ଆଣି ଲଗାଉଛ।
କେତେ ମାର୍ଜିନ ରହିବ?
ଏବଂ ଆଜି ଲୋକମତ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସମସ୍ତଙ୍କର ମତ ଘାସିରାମ ମାଝୀ ଆମ ଗାଁ ପୁଅ, ଗାଁ ଆଦିବାସୀ, ଆମେ ଦେବୁ। ମିନିମମ୍ ତାଙ୍କର ଯାହା ଆଭରେଜ ସେମାନେ କହୁଛନ୍ତି 11,000ରୁ ଅଧିକା ଭୋଟରେ ଜିତେଇବୁ।
ଆଉ ଗୋଟେ ଜିନିଷ, ନାଣ୍ଡୁ ବାବୁଙ୍କ କାଲି ଆସିଥିଲେ, ଫେରିକି ଯାଇଛନ୍ତି ପରଦିନ। କଂଗ୍ରେସ ଭବନରେ ତାଲା ପଡ଼ିଥିଲା। ଭକ୍ତ ଦାସ ଗୋଟେ ପଟେ କହୁଛନ୍ତି କଂଗ୍ରେସ ଭବନ ସମସ୍ତଙ୍କ ପାଇଁ ଖୋଲା ଅଛି, କିନ୍ତୁ ନାଣ୍ଡୁ ବାବୁ ଗୋଟେ 20,000 ସମର୍ଥକଙ୍କୁ ନେଇକି ଆସିଥିଲେ, ଫେରିଗଲେ।
ନା ନାଇଁ, 20,000 କି 100,000 ଆଣନ୍ତୁ, ଆପତ୍ତି ନାହିଁ। ସଭାପତି ନିର୍ଦ୍ଦେଶ ନଦେଲେ କଂଗ୍ରେସ ଭବନରେ ମିଶ୍ରଣ ହେଇପାରିବନି। ଆମର ଡିସିପ୍ଲିନ ଦଳ, AICC Kharge number 1, Ajay Kumar number 2, 3 Bhakta Das. ସେ କହିଲେ ଟିକେ ସମୟ ଦେଲେ ଇଲେକ୍ସନଟା ସରିଯାଉ, ତର୍ଜମା କରିବା, ତାପରେ ଉଚିତ ପଦକ୍ଷେପ ନେବା। ରହିଯାଇଥିଲେ ହେଇଥାନ୍ତା।
ଆଉ ଗୋଟେ କଥା, କଂଗ୍ରେସ କାହା ବାପାର ନୁହଁ ବୋଲି।
ନାଣ୍ଡୁ ବାବୁ କାଲି ଭକ୍ତ ଦାସଙ୍କର ଚିଠା ଖୋଲିଛନ୍ତି ଯେ ଛଅଟା କେସ୍ ଅଛି ଭକ୍ତ ଦାସଙ୍କ ନାଁରେ, କିନ୍ତୁ ନାଣ୍ଡୁ ବାବୁଙ୍କ ନାଁରେ କିଛି କେସ୍, ଗୋଟିଏ କେସ୍ ନାହିଁ।
ଆରେ ଇଣ୍ଡିଆରେ 40 ଭାଗ ନେତାଙ୍କ ନାଁରେ କେସ୍ ଇଣ୍ଡିଆରେ।
ତାହେଲେ ନାଣ୍ଡୁ ବାବୁଙ୍କୁ କାହିଁ ପୁରେଇ ଦିଆଗଲାନି କଂଗ୍ରେସ ଭବନରେ?
ସେ ବାଇ ଇଲେକ୍ସନ ଲାଗିଛନ୍ତି, ମିଶ୍ରଣ ପର୍ବରେ ସରିଲେ ଆସିବେ ହବ। ଆଜି ବି ନାଣ୍ଡୁ ବାବୁ ତୁ ନେଇ ରୁହନ୍ତୁ, ଅପେକ୍ଷା କର। ତମେ ଜଣେ ଭଲ ସଂଗଠକ, ପଇସା ଅଛି, ଲୋକ ଅଛନ୍ତି।
ଆମେ ଫୁଟଅପ୍ କରିବା, ଆଗ ଇଲେକ୍ସନଟା ସରିଯାଉ, ତାପରେ ତର୍ଜମା କରିବା, ସମସ୍ତ ଆଲୋଚନା କରିବା।
ମିଶିବେ ନାଣ୍ଡୁ ବାବୁଙ୍କୁ ନେଇକି ଦଳ।
ଗୋଟେ ଭଲ ଲୋକ, ଲୋକ ତା ହାତରେ ଅଛି, ନେଲେ କ୍ଷତି ନାହିଁ, ଭଲ ହେବ, ସମୟକୁ ଅପେକ୍ଷା କର।
କଂଗ୍ରେସ କା ବାପାର ନୁହଁ,
କିନ୍ତୁ ସଭାପତିଙ୍କ ନାଁରେ ଏ କୁତ୍ସା ରଟନା କରିବା ମୁଁ ଭାବୁଛି ଠିକ୍ ହେବନି।
କଂଗ୍ରେସ କା ବାପାର ନୁହଁ।
କାହା ବୋଉର ନୁହଁ, କଂଗ୍ରେସ କାହା ବାପାର ନୁହେଁ, କାହା ବୋଉର ନୁହଁ, କିନ୍ତୁ ଡିସିପ୍ଲିନ୍ ଦଳ, ଶୃଙ୍ଖଳା ଦଳ, ଶୃଙ୍ଖଳା ଭିତରେ ଆସ। ଇଏ ରହିଯାଅ ନାଣ୍ଡୁ ବାବୁ, ତମ ବିଷୟରେ ତର୍ଜମା କରିବା, କଂଗ୍ରେସ ଖୁସିରେ ନେବ, କିନ୍ତୁ ୱେଟ୍, 4 ବର୍ଷ ଭୋଟ ଅଛି।
ନାଣ୍ଡୁବାବୁ ଅଭିଯୋଗ ଆଣୁଛନ୍ତି ଭକ୍ତ ଦାସ ଚାହୁଁନାହାନ୍ତି ଓଡ଼ିଶାରେ ସକ୍ରିୟ ହେଉ କଂଗ୍ରେସ।
ସିଏ କେମିତି କହିବେ ମ, ଚାହୁଁନାହାନ୍ତି ଗଳି କନ୍ଦି ବୁଝିବ ଭକ୍ତ ଦାସ। ଭକ୍ତ ଦାସ ଆସିଲା ପରେ ଗୋଟେ ହାୱା ହେଲାଣି।
ସେ ଦିଲ୍ଲୀ ଯିବେ ଟ୍ରେନରେ ଲୋକ।
ଯାଆନ୍ତୁ, ନେଇକି ଯାଆନ୍ତୁ,
4000 ଲୋକ ନେଇକି ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ
10,000 ଲୋକ ନେଇକି ଯାଆନ୍ତୁ, ଯାଆନ୍ତୁ ନେଇକି ଆସନ୍ତୁ। ସେ ଯଦି ହାବିଳି ଫୁଟେଇକି ଆସିବ, ଏଠି ଚେଙ୍ଗ ଦରକାର ନାହିଁ।